ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ଟାଟା କମ୍ପାନୀର ମନମାନି ଯୋଗୁଁ ପିଇବା ପାଣି ପାଇଁ ହାହାକାର। ବିନା ନୋଟିସରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାରୁ ପିଇବା ପାଣି ନ ପାଇ ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଅଞ୍ଚଳରେ। ଟାଟାର ଟିପିସିଏଲ୍ କମ୍ପାନୀ ଜଳଯୋଗାଣ ପ୍ରକଳ୍ପଗୁଡ଼ିକରେ ସ୍ମାର୍ଟ ମିଟର ବା ପ୍ରିପେଡ୍ ମିଟର ଲଗାଇଥିବା ବେଳେ ବିଦ୍ୟୁତ୍ ବିଲ୍ ପେମେଣ୍ଟ ନ ହେବାରୁ ବିନା ନୋଟିସରେ କାଟିଦେଇଛି ବିଦ୍ୟୁତ୍ ସଂଯୋଗ। ଯାହାଫଳରେ ଆଜିକୁ 3 ଦିନ ହେବ କୁଜଙ୍ଗ ବ୍ଲକର ତାଳପଡ଼ା, ସାଇଲୋ ଓ ଗରେଇ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ତିନି ପଞ୍ଚାୟତର ଶତାଧିକ ଜନସାଧାରଣ ଟିପିସିଏଲ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କଟକ ପାରାଦ୍ୱୀପ ରାସ୍ତା ଅବରୋଧ କରିଛନ୍ତି। ତେରମାଣପୁର ଛକ ନିକଟରେ ସାଇଲୋ, ତାଳପଡ଼ା ଓ ଗରେଇ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିବା ବେଳେ ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ରାସ୍ତା ଅବରୋଧ ଫଳରେ ଯାତାୟାତ ବନ୍ଦ ରହିଥିଲା। ମଣ୍ଡଳ ଉନ୍ନୟନ ଅଧିକାରୀ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପାନୀୟ ଜଳ ଚାଲୁ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଆଗାମୀ 10 ଦିନ ଭିତରେ ଏହାର ସ୍ଥାୟୀ ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ନମସ୍କାର, ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଅସୁବିଧା କ'ଣ ହେଇଛି ଆଜି ରାଜର?
ଅସୁବିଧା ହେଲା, 3 ଦିନ ହେଲା ଆମ ପଞ୍ଚାୟତରେ ପ୍ରତି ପମ୍ପ ହାଉସରେ ଲାଇନ୍ ବିଲ୍ କାଟି, ଲାଇନ୍ କାଟି ଦେଇଛନ୍ତି, ଯାହାଫଳରେ ଆମର କୌଣସି ପମ୍ପ ହାଉସରେ ପାଣି ନ ଯିବାରୁ ଲୋକମାନେ, ପଞ୍ଚାୟତ ସାରା ଲୋକମାନେ ପାଣି ଅଭାବରୁ ହାହାକାର ମାରୁଛନ୍ତି। ତେଣୁ ସମସ୍ତେ ଆଜି ସରପଞ୍ଚକୁ 3 ଦିନ ହେଲା ବସେଇ ଉଠେଇ ଦଉନାହାନ୍ତି ଯେ ଆମର ପାଣି ଆସୁନି, ପାଣି। ତେଣୁ ଆପଣମାନେ ଜାଣିଥିବେ, ପାଣି ବିନା, ମାନେ କରେଣ୍ଟ ନଥିଲେ ଲୋକ ଚଳିପାରିବେ, ଖାଦ୍ୟ ବିନା ଚଳିପାରିବେ, କିନ୍ତୁ ପାଣି ବିନା ଚଳିପାରିବେ କି? ତେଣୁ 3 ଦିନ ହେଲା ଯେତେବେଳେ ପାଣି ନାହିଁ, ଲୋକମାନେ ପାଣି ବିକଳରେ ହାହାକାର ହେଉଛନ୍ତି। ଆଡ଼େ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ବସଉନି, ସପ୍ଲାଇ ପାଣି ଦଉଛି ବୋଲି ଟ୍ୟୁବୱେଲ୍ ବସଉନି। ତେଣୁ ସେ ସମସ୍ତେ ସପ୍ଲାଇ ପାଣି ଉପରେ ନିର୍ଭରଶୀଳ। ଯେତେବେଳେ ସପ୍ଲାଇ ପାଣି କଟା ଯାଉଛି, ଲୋକମାନେ ପାଣି ବିକଳରେ ହାହାକାର ମାରୁଛନ୍ତି। ତେଣୁ ଆଜି
ସରପଞ୍ଚ ହିସାବରେ ଆପଣ କଣ ଜଣେଇଛନ୍ତି ପ୍ରଶାସନିକ ଅଧିକାରୀ?
ନିଶ୍ଚିନ୍ତ। ଜେଇଙ୍କୁ ଫୋନ କଲାବେଳକୁ ଜେଇ ଫୋନ ଉଠାଉନାହାନ୍ତି। ବିଡ଼ିଓଙ୍କୁ କହିଲା ବେଳକୁ ବିଡ଼ିଓକୁ କାଲି ଆମେ ଦ୍ୱାରସ୍ଥ ହେଇଥିଲୁ, ବିଡ଼ିଓ କିନ୍ତୁ କହିଲେ ଏ ବିଷୟରେ ମୁଁ କିଛି ମୁଣ୍ଡ ପୁରେଇ ପାରିବି ନାହିଁ। ତେଣୁ ସମସ୍ତଙ୍କୁ କହିଲା ପରେ ଯେତେବେଳେ ଆମେ ଆମ କଥା କେହି ନ ଶୁଣିଲେ, ଆମେ ବାଧ୍ୟ ହୋଇ ରାସ୍ତା ରୋକ କଲୁ, ଇଲେକ୍ଟ୍ରିକ୍ ଅଫିସରେ ତାଲା ମାରିଲୁ। ରାସ୍ତା ରୋକ କରି ଏଇଠି ବସିବୁ ଯେ ପର୍ଯ୍ୟନ୍ତ ଆମ ପଞ୍ଚାୟତକୁ ପାଣି ନ ଯାଇଛି, ଲୋକଙ୍କ ସୁବିଧା ନ ହେଇଛି।
ଅନେକ ଜନସାଧାରଣ ଆପଣ ରହୁଛନ୍ତି ରାସ୍ତାରେ କଲେ।
ଜନସାଧାରଣ ସେ ପାଣି ଠାରୁ ବେଶୀ ହଇରାଣ ହଉନାହାନ୍ତି। ଲୋକମାନେ ପାଣି ବିକଳରେ ଯେତେ 3 ଦିନ ହେଲା ହିଁ ଭୋଗୁଛନ୍ତି। ରାସ୍ତା ରୋକ ନ କଲେ ଆମେ ଏ ପାଣିର ସମାଧାନ କରିପାରିବୁନି। ତେଣୁ ବାଧ୍ୟ ହୋଇ ଆମେ ଏ ରାଜରାସ୍ତାରେ ବସିଛୁ। ଯେ ପର୍ଯ୍ୟନ୍ତ ପଞ୍ଚାୟତକୁ ପାଣି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ରାସ୍ତା ଅବରୋଧ କରିବୁ।
ମୋ ନାଁ ହେଉଛି ବ୍ରଜକିଶୋର ମହାପାତ୍ର। ସାଇଲ ପଞ୍ଚାୟତର ମୁଁ ଜଣେ ଅଧିବାସୀ। ଆଜି ସମସ୍ତ ଜନସାଧାରଣଙ୍କର ସାଇଲ ଏବଂ ତାଳପଡ଼ାର ସ୍ୱାର୍ଥ ପାଇଁ ଆମେ ଏଠାରେ ରାସ୍ତାରୋକ କରିଛୁ। ଏହାର ମୁଖ୍ୟ କାରଣ ହେଉଛି, 3 ଦିନ ଧରି ଆମର ଜନସାଧାରଣ ଭାଇ ଓ ମାଆମାନେ ପାଣି ଟିକେ ପିଇବା ପାଣି ପାଇପାରୁନାହାନ୍ତି। ଏହା ପଛରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ କି ନାହିଁ, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କ ପାଖକୁ ଏକ ମେସେଜ ଦେବାକୁ ଚାହୁଁଛି ଏବଂ ଜିଲ୍ଲାପାଳ ମଧ୍ୟକୁ ମଧ୍ୟ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ମେସେଜ ଦେବାକୁ ଚାହୁଁଛି। ତୁରନ୍ତ ଏହାର କାର୍ଯ୍ୟର ଏଇ ଯେଉଁ ସମସ୍ୟା ହେଇଛି, ଏହାର ସମାଧାନ କରନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ରାସ୍ତା ରୋକ କରାଯିବ। କୌଣସି ପରିସ୍ଥିତିରେ ରାସ୍ତାକୁ ଛଡ଼ାଯିବ ନାହିଁ।
କ'ଣ ପାଇଁ ପାଣି ବନ୍ଦ କ'ଣ ପାଇଁ?
ପାଣିଟା କ'ଣ ପାଇଁ ବନ୍ଦ କରୁଛନ୍ତି, ସେ କାହାକୁ ଉଦ୍ୟୋଗ ଏନି ସରପଞ୍ଚର ନା କନସର୍ନ, ସେମାନେ ସରପଞ୍ଚ ସହିତ କଥାବାର୍ତ୍ତା କରୁଛନ୍ତି ନା କାହାକୁ ଜଣେଇଛନ୍ତି? ଦୁଇ ସରପଞ୍ଚର କାହାକୁ ସେମାନେ ନ ଜଣେଇକି ମନକୁ ମନ ଆସି ଗୋଟେ ମିଟର ବସେଇ ଲାଇନ୍ଟାକୁ କାଟି ଦେଇଛନ୍ତି ସେମାନେ। ଆମେ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲୁ, ଗୋଟେ ସେନ୍ସର ବୋର୍ଡ଼ ଲଗେଇଛନ୍ତି ସେମାନେ। ଇଲେକ୍ଟ୍ରିକ୍ ଅଫିସ ବାଲା କହିଲେ, ଏଇଟା ଆମ ହାତରେ ନାହିଁ, ଆପଣମାନେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ କରିବା କଥା କରନ୍ତୁ। ତେଣୁ ବାଧ୍ୟ ହୋଇ ଆମେ ଏଠାରେ ଆଜି ରାସ୍ତାରୋକ, ସମସ୍ତ ଦୁଇ ପଞ୍ଚାୟତର ବାସିନ୍ଦା ଏଠାରେ ରାସ୍ତାରୋକ କରୁଛୁ।
ଯଦି ସମସ୍ୟାର ସମାଧାନ ନ ହୁଏ କଣ
ସମସ୍ୟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଆମେ ଏଠାରେ ବସି ରହିବୁ, ରାସ୍ତା ବନ୍ଦ ରହିବ। ସେ କଥା ପ୍ରଶାସନ ବୁଝିବ, ଆମର କ'ଣ ଅଛି?
କୁମାର ସେଠୀ, ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ। ଆଜିକି 3 ଦିନ ହେଲା ଟାଟା ପାୱାର ୱିଦାଉଟ୍ ଇଣ୍ଟିମେସନ୍ରେ ଆମ ପଞ୍ଚାୟତର ସବୁ ଯେଉଁଗୁଡ଼ା ୱାଟର ସପ୍ଲାଇ କନେକ୍ସନ୍ ଥିଲା, ଇଲେକ୍ଟ୍ରିସିଟି କନେକ୍ସନ୍, ତାକୁ ସବୁ କାଟି ଦେଇଛନ୍ତି ୱିଦାଉଟ୍ ଇଣ୍ଟିମେସନ୍ରେ। ଆପଣ ଜାଣିଛନ୍ତି, ସରକାର କହୁଛନ୍ତି ରାଇଟ୍ ଟୁ ଫଣ୍ଡାମେଣ୍ଟାଲରେ ଆମେ କେମିତି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା। କିନ୍ତୁ ଦୁଃଖର କଥା, ଯଦି ସରପଞ୍ଚ ଆମ ଏରିଆରେ ସେମାନେ ଇଲେକ୍ଟ୍ରିକ୍ ପୋଲ୍ ନେଇଛନ୍ତି, ୱାୟାର ନେଇଛନ୍ତି, ସେ ବାବଦ ଯାହା ପଞ୍ଚାୟତ ରାଜ ଆକ୍ଟ 1963 କ୍ଲଜ୍ 13 ଏରେ ଅଛି ଯେ ସେମାନେ ଆମକୁ ଟ୍ୟାକ୍ସ ଦେବା କଥା। ଯେହେତୁ ଏଇଟା ଗୋଟେ ଆମ ସମସ୍ତଙ୍କ ଭିତରେ ନେଗୋସିଏସନ୍ ହୁଏ।
ଟ୍ୟାକ୍ସ ଆମେ ମାଗୁନାହୁଁ, କିନ୍ତୁ ଯେହେତୁ ପାଣିଟାକୁ ଇଏ ବନ୍ଦ କରିଦେଇଛନ୍ତି ଆମ ବିନା ଅନୁମତିରେ, ବିନା ନୋଟିସରେ, ସେଇଥିପାଇଁ ଆଜି 3 ଦିନ ହେଲା ଆମେ ଏ ବାବଦ ବିଡ଼ିଓ କୁଜଙ୍ଗକୁ ଅବଗତ କରିଛୁ, ପିଡ଼ି ସାର୍ଙ୍କୁ ଅବଗତ କରିଛୁ, ସମସ୍ତଙ୍କୁ ଅବଗତ କରିଲା ପରେ ଯେତେବେଳେ ଦେଖୁଛୁ ଆମେ ଲୋକମାନେ ପାଣି ବିନା ଆଜି ଆହା ଚିତ୍କାର କରୁଛନ୍ତି, ଲୋକ ଲାଟ୍ରିନ୍ ଯାଇପାରୁନାହାନ୍ତି, ଗାଧେଇ ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି। କାରଣ ଜାଣିଛନ୍ତି, ସରକାରଙ୍କ ପାଖରେ ଏ ତଥ୍ୟ ମଧ୍ୟ ଅଛି, ଏଠି 1200 1300 ଫୁଟ ତଳେ ପାଣି। ତେଣୁକରି ଯେହେତୁ ପାଣି ଯଦି ଆମେ ଗୋଟିଏ କଥା ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁକରି ଏଠି ଜଳ ତ ଆମର ଯାହା ୱାଟର ରିସୋର୍ସ ଯାହା ପ୍ରୋଗ୍ରାମ, ସେଠି ତ ଯାଉ ତ ଜଳ ଏକ୍ସେସ୍ ଜଳ ହେଉନି। ତେଣୁକରି ଯାହା ଇଏ ଗୋଟେ ସରକାର ଚିନ୍ତା କରିଛନ୍ତି, ପ୍ରଶାସନ ଚିନ୍ତା କରୁଛି ବୋଧହୁଏ।
ଆପଣ କ'ଣ ଚାହୁଁଛନ୍ତି?
ଆମର ଗୋଟିଏ ଡିମାଣ୍ଡ ହେଲା, ଆମେ ଆପଣ ଯେଉଁ ୱିଦାଉଟ୍ ଇଣ୍ଟିମେସନ୍ ଲାଇନ୍ ଡିସକନେକ୍ଟ କରିଛନ୍ତି, ତାକୁ କରିଦିଅନ୍ତୁ, ତାପରେ ରାସ୍ତାରୋକ ଆମେ ପ୍ରତ୍ୟାହାର କରିବୁ।
ଧନ୍ୟବାଦ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।